ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବନେଇବା ଲାଉ ଡଙ୍କର ରାଇ। ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି ହେଇଥାଏ, ଆପଣ ନିହାତି ଭାବରେ ଥରେ ଟ୍ରାଏ କରିବେ। ତ ଏବେ ଚାଲନ୍ତୁ ଆମେ ବନେଇବା ପ୍ରୋସେସ୍କୁ ଯିବା। ତ ମୁଁ ଏଇଠି ସୋରିଷ ମସଲା ବାଟି ନେଇଛି, ସୋରିଷ, ଜିରା, ରସୁଣ ଆଣ୍ଡ ଆମେ ଏଇଠି ପରିବା ମଧ୍ୟ ନେଇଛୁ, ଆଳୁ, ସାରୁ ଆଉ ବାଇଗଣ। ତାପରେ ଇଏ ହେଉଛି ଲାଉର ଡଙ୍କ ଆଉ ପତ୍ର। ଆପଣ ତାକୁ ଏମିତି ଭଲସେ କାଟିକିନା ଧୋଇକି ନେଇଯିବେ। ଆଣ୍ଡ ମୁଁ ଏଇଠି ଟମାଟୋ ମଧ୍ୟ ପଛରେ ନେଇଛି। ତ ଏବେ ଆମେ କଢ଼େଇ ଗରମ କରିଦେବା। ତାପରେ ଆମେ ସୋରିଷ ତେଲ ୟୁଜ୍ କରୁଛେ। ତାପରେ ତେଲ ଫୁଟି ତାତିଗଲା ପରେ ଆମେ ସେଥିରେ ଫୁଟଣ ଆଉ ଲଙ୍କା ଆଡ଼୍ କରିଦେବା। ତାପରେ ଆମେ ସେଇଥିରେ ମସଲା ଯେଉଁ ରଖିଥିଲେ ତାକୁ ଦେଇଦେବା। ଆଣ୍ଡ ଆମେ ସେଥିରେ ଲଙ୍କା, ଯେହେତୁ ମୁଁ ଲଙ୍କା ବାଟି ନଥିଲି ତ ଏଠି ଲଙ୍କା ଗୁଣ୍ଡ ନେଇଯାଇଛି, ଆଣ୍ଡ ହଳଦୀ ଆଉ ଲୁଣ ଏସବୁକୁ ଆଡ଼୍ କରିଦେବା ଆଉ ତାକୁ ଭଲସେ ଟିକେ କଷି ନେବା। ଆପଣ ତାକୁ ଲୋ ଫ୍ଲେମ୍ରେ ହିଁ କଷିବେ, କାରଣ ସୋରିଷ ମସଲା ନହେଲେ ଲାଗିଗଲେ ଯିବ, ପୋଡ଼ିଗଲେ ଭଲ ଲାଗିବନି। ତ ଏବେ ଆମେ ସେଥିରେ ଟିକେ ସମୟ କଷେଇ ସାରିଲା ପରେ ମୁଁ ସେଥିରେ ଟମାଟୋ ଆଡ଼୍ କରିଛି। ଟମାଟୋ ପକାଇକି ମଧ୍ୟ ଟିକେ କଷି ନେବା। ଏଇଠି ଆମର 5ରୁ 6 ମିନିଟ୍ ହେଇଯାଇଛି। ତାପରେ ମୁଁ ସେଥିରେ ପରିବା ଆଡ଼୍ କରିଦେଉଛି। ତାପରେ ପରିବାକୁ ମଧ୍ୟ ଦେଇକି ତାକୁ ଟିକେ ଭଲସେ ଗୋଳେଇ ନେବା। ସେ ହେଇସାରିଲା ପରେ ଆମେ ସେଥିରେ ଶାଗକୁ ଆଡ଼୍ କରିଦେବା। ଶାଗ ଆଉ ଡଙ୍କ ତାକୁ ମଧ୍ୟ ଏମିତି ଆମେ ଭଲସେ ମିକ୍ସ କରିନେବା। ତ ଏଇଠି ଆମର ଭଲସେ ମିକ୍ସ ହେଇଗଲାଣି। ତ ମୁଁ ଏବେ ସେଥିରେ ପାଣି ଆଡ଼୍ କରିଦେଉଛି ସିଝିବା ପାଇଁ। ଆପଣ ସେଥିରେ ବେଶୀ ଜଳ ରଖିବେନି, ନହେଲେ ଭଲ ଲାଗିବନି। ଯେଉଁ ବାସ୍ ଜୁକଜୁକିଆ ହିଁ କରିବେ। ଆଣ୍ଡ ସେଥିରେ ଚିନି ନିଶ୍ଚିନ୍ତ ଭାବରେ ଆଡ଼୍ କରିବେ, ନହେଲେ ଲାଉଟା ଖାରିଆ ଲାଗିବ, ଖାଇବା ପାଇଁ ଜମା ବି ଟେଷ୍ଟ ଲାଗିବନି। ଚିନି ଟିକେ ନିହାତି ଭାବରେ ଆଡ଼୍ କରିବେ। ତ ଏଇଠି ଆମର ପାଣି ମରି ଆସିଲାଣି ଆଣ୍ଡ ଲାଉ ସନ୍ତୁଳା ହେଇକି ପୁରା ରେଡ଼ି ହେଇଗଲା। ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ରହୁଛି, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।